ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନା ଆସିଲେ ଆଉ ଏକ ବଡ଼ ନୂଆ ଅପଡେଟ୍। ଫ୍ରେଣ୍ଡସ୍, ଯେଉଁମାନେ ଅଯୋଗ୍ୟ ଚାଷୀମାନଙ୍କୁ ନେଇ ବହୁତ ବଡ଼ ବଡ଼ ଖବର ରହିଛି, ଯାହାକି କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରି କହିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଏବେ ଅଯୋଗ୍ୟ ଚାଷୀମାନେ ଅଛନ୍ତି, 3,24,000 ଚାଷୀମାନେ ଅଛନ୍ତି। ତ ଯେଉଁମାନେ 5,000 ଟଙ୍କା ଲେଖା ପାଇଛନ୍ତି ଏବଂ ସେମାନଙ୍କୁ ଫେରାଇବା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ଚାଷୀ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ 5,000 ଟଙ୍କା ଲେଖା ମିଳିଛି ଏବଂ ଯେଉଁମାନେ ନାବାଳକ, ଯେଉଁମାନେ ବାଳକ, ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ବି 5,000ରୁ 10,000 ଟଙ୍କା ଲେଖା ପାଇଛନ୍ତି। ତ ସେଥିପାଇଁ କୃଷିମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯଦି ଆପଣମାନେ 5,000 ଟଙ୍କା ଲେଖା ଫେରଉନାହାନ୍ତି ସିଧାସଳଖ, ତାହେଲେ ଆପଣଙ୍କ ସରକାରୀ ଆକାଉଣ୍ଟରୁ, ଆପଣଙ୍କ ଆକାଉଣ୍ଟରୁ 5,000 ଟଙ୍କା କଟିବ ବୋଲିକି ବଡ଼ ଘୋଷଣା କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଯଦି ଆପଣମାନେ ଫେରାଇବାକୁ ଚାହୁଁଛନ୍ତି, ତାହେଲେ ସ୍ୱତନ୍ତ୍ର ଆକାଉଣ୍ଟ ଗୋଟେ ଖୋଲାଯିବ, ଯାହାକି ଆପଣମାନେ ସେ ଆକାଉଣ୍ଟରେ ଆପଣମାନେ ଫେରସ୍ତ କରିପାରିବେ, ଯାହାକି କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଯେଉଁମାନେ ପ୍ରକୃତର ଚାଷୀ, ତ ସେଇମାନଙ୍କୁ ଘର ପିଛା ଜଣଙ୍କୁ ମିଳିବ ବୋଲି ଘୋଷଣା କରି କହିଛନ୍ତି। ତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ଲିଷ୍ଟ ଭେରିଫିକେସନ୍ ଚାଲିଛି। ତା ସହିତ ଆପଣମାନଙ୍କୁ ଘର ପିଛା ଜଣଙ୍କୁ ମିଳିବ ବୋଲି ଘୋଷଣା କରି କହିଛନ୍ତି। ଯଦି ଆପଣମାନଙ୍କୁ ମିଳିନାହିଁ, ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଯାହାକି ଏବେ ଆପଣଙ୍କର ଲିଷ୍ଟ ଭେରିଫିକେସନ୍ ଚାଲିଛି ବୋଲି କୃଷିମନ୍ତ୍ରୀ ଘୋଷଣା କରି କହିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ନ୍ୟୁ ଅପଡେଟ୍ ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଏହିପରି ଯଦି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।